ହାଇ ଫ୍ରେଣ୍ଡ, ଚାଲନ୍ତୁ ଆଜି ଯିବା ଏକ ସୁନ୍ଦର ଆଶ୍ରମକୁ। ଆମ ମ୍ୟାନେଜର ସାର୍ ଅଛନ୍ତି ଏବଂ ଆମର ଜଣେ ଷ୍ଟାଫ୍ ଅଛନ୍ତି ଗାଡ଼ିରେ। ଏଇଟା ସାର୍ଙ୍କ ଗାଡ଼ି। ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ଯେଉଁ ଫ୍ରେଣ୍ଡ ମାନେ ଜାଣିବାକୁ ଚାହୁଁଥିବେ ଆମର ଏଇ ଭୁବନେଶ୍ୱରରୁ କୋଣାର୍କ, ସାକ୍ଷୀଗୋପାଳ, ପୁରୀ, ସାତପଡ଼ା କେତେ କିଲୋମିଟର, ଆପଣ ଏଇଠି ଦେଖିପାରିବେ। ଏବେ ଆମେ ଆମର ଦୟାନଈ ବ୍ରିଜ୍ ଉପରେ ଯାଉଛୁ। ଦେଖନ୍ତୁ, ଦେଖାଇ ଦେଉଛି ଦୟାନଈ। ପାଣି ଖୁବ୍ କମ୍ ଅଛି ଏଥିରେ ବର୍ତ୍ତମାନ ପାଇଁ। ଚାଲନ୍ତୁ ଏବେ ମେନ୍ ରୋଡ଼ରୁ ଧଉଳିକୁ ଏଣ୍ଟ୍ରି କରିବା। ଯେହେତୁ ଆମ ଆଶ୍ରମଟା ଏଇ ଭିତରେ ପଡ଼ୁଛି, ମୁଁ ଆପଣଙ୍କୁ ଧଉଳି ବୋର୍ଡ଼ଟା ଦେଖେଇ ପାରିଲିନି ଯେହେତୁ କ୍ରସ୍ କରିଗଲା। ଚାଲନ୍ତୁ ଯିବା ଏବେ ଆଶ୍ରମକୁ। ଚାଲନ୍ତୁ, କିଛି ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖାଉଛି ଧଉଳିର। ଦେଖନ୍ତୁ, ଯେହେତୁ ଗାଡ଼ିରେ ଯାଉଛି କନଷ୍ଟାଣ୍ଟଲି ଦେଖେଇ ହେଉନି। ଦେଖନ୍ତୁ ମୁନ୍ନା ଭାଇଙ୍କର ଅବସ୍ଥା କ'ଣ ହେଲା, ଯେହେତୁ ମାନେ ତାଙ୍କର ଗ୍ୟାସ୍ ହେଇଥିଲା, ତେଣୁ ଗାଡ଼ିରେ କିଛି ସମୟ ଆଇଲା ପରେ ତାଙ୍କର ବାନ୍ତି ହେଇଗଲା। ଏବେ ଠିକ୍ ଅଛନ୍ତି। ଏବେ ଆମେ ଆଶ୍ରମ ଭିତରକୁ ପ୍ରବେଶ କରୁଛୁ। ଏଠାକୁ ମୁଁ ଆଜି ପ୍ରଥମ ଥର ପାଇଁ ଆସୁଛି। ବହୁତ ସୁନ୍ଦର ଆଶ୍ରମ ମୁଁ ଶୁଣିଥିଲି। ଦେଖିବା, ଏବେ ଗାଡ଼ି ପ୍ରଥମେ ପାର୍କିଂରେ ଲଗେଇ ଦେଉଛୁ। ଦେଖନ୍ତୁ, ବାନ୍ତି ଲାଷ୍ଟକୁ ହେଇଗଲା। ଆଜି ଆକ୍ଚୁଆଲି ଆସିଛୁ ଟିକେ ଭାଇ କହିଦେଲ କେଉଁଠିକି ଆମେ ଆସିଛେ।
ଆଜି ଆମେ ଆସିଛୁ ଏଇଟା କେଉଁ ଆଶ୍ରମ?
ଚାଲନ୍ତୁ ଆପଣଙ୍କୁ ଆଜି କହିଦେଉଛି, ଏଇ ଜାଗାଟା ନାଁ ହେଲା ଓମ୍ ଶାନ୍ତି ଆଶ୍ରମ, ଯେଉଁଟାକି ଧଉଳି ପାହାଡ଼ ଠିକ୍ ବାଁ ପଟ ସାଇଡ଼୍ରେ ଆପଣ ପାଇବେ। ଚାଲନ୍ତୁ ଯିବା ଏବେ ଆଶ୍ରମ ଭିତରକୁ। ଆପଣ ସାମ୍ନା ଦେଖିପାରୁଥିବେ ଏଇ ଯେଉଁ ଧଳା ଘରଟି ହେଇଛି, ଏଇଟା ହିଁ ଆଶ୍ରମଟା। ଚାଲନ୍ତୁ ଯିବା ଏବେ ଆଶ୍ରମ ଭିତରକୁ।
ଦେଖନ୍ତୁ, ଇଏ ଆମର ହେଲେ ପଜ୍ କର, ନହେଲେ କହିବି।
ଆମକୁ ଦେଖନ୍ତୁ, ଏଇ ଦେଇଛନ୍ତି ଠାକୁରଙ୍କର ଶୁଖିଲି ଭୋଗ। ଏଇଟା ଠାକୁରଙ୍କ ପାଖରେ ଶୁଖିଲି ଭୋଗ ହେଇଥିଲା। ପ୍ରସାଦ ପାଇବା ପୂର୍ବରୁ ଏଇ ପ୍ରସାଦକୁ ଆମକୁ ପ୍ରଥମେ ଦେଇଛନ୍ତି ପାଇବା ପାଇଁକା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଇଏ ଆପଣଙ୍କର ଶୁଖିଲେ ଖେଚୁଡ଼ି ଠାକୁରଙ୍କର, ପୁରା ଆପଣଙ୍କର ଯେମିତି ଗାଉଁଲି ଖେଚୁଡ଼ି ଟାଇପ୍ର, ପୁରା ସେଇ ଟାଇପ୍ର। ଡାଲମାଟି ଏତେ ସୁନ୍ଦର ଲାଗୁଛି। ଇଏ ଆପଣଙ୍କର ଶାଗ ମୁଗ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏବଂ ଏକ ମିକ୍ସ ପନିର ଦେଇଛନ୍ତି, ଆମ୍ବିଳ ଦେଇଛନ୍ତି।
ଅଛି, ଆଲର୍ଜି ଅଛି।
ଖାଇସାରିକି ଏବେ ବାହାରୁଛୁ ଯିବା ପାଇଁ। ଆଉ କିଛି ସୁନ୍ଦର ଦୃଶ୍ୟ ଆପଣଙ୍କୁ ଲାଷ୍ଟରେ ଦେଖାଇ ଦେଉଛି, ଦେଖନ୍ତୁ। ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ଭାବୁଛି ଆପଣଙ୍କୁ ବହୁତ ଖୁସି ଲାଗିଥିବ। ଲଭ୍ you, ଜୟ ଜଗନ୍ନାଥ।